ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଯୋଗଦେବେ ଏସ୍ଆରସିଙ୍କ ସହ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ। ବାତ୍ୟା ମୁକାବିଲା ନେଇ ବୈଠକରେ ଆଲୋଚନା ହେବ। ଇଏ ବଡ଼ ଖବର ସାମ୍ନାକୁ ଆସିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏ ବୈଠକ କରାଯିବ। ଯୋଗଦେବେ ଏସ୍ଆରସିଙ୍କ ସହ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଏଥିରେ ଯୋଗଦେବେ। ବାତ୍ୟା ମୁକାବିଲା ନେଇ ବୈଠକରେ ଆଲୋଚନା କରାଯିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଭଳି ଭାବେ ବିଭିନ୍ନ ପ୍ରସ୍ତୁତି କରାଯାଉଛି, ଆଜି ଅପରାହ୍ନରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏହି ବୈଠକର ଆୟୋଜନ କରାଯାଉଛି। ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବସିବ ଏହି ବୈଠକ। କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆକଳନ କରାଯାଉଛି, ଯାହା ଯେଉଁ ଜିଲ୍ଲା ପ୍ରଭାବିତ ହେବ ସେହି ଜିଲ୍ଲାର ଜିଲ୍ଲାପାଳମାନେ ଏହି ବୈଠକରେ ଉପସ୍ଥିତ ରହିବେ। କିଭଳି ଭାବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ, ସମସ୍ତ ପ୍ରସ୍ତୁତି କରାଯାଇପାରିବ, ପଦକ୍ଷେପ ନିଆଯିବ ସମ୍ଭାବ୍ୟ ବାତ୍ୟାକୁ ନେଇ, ସେ ସମ୍ପର୍କରେ ସବିଶେଷ ଭାବେ ବା ଟେକ୍ନିକ ଭାବେ ଏହି ବୈଠକରେ ଆଲୋଚନା କରାଯିବ। ଏବଂ ଯାହା ସୂଚନା ରହୁଛି, ଆଜି ଅପରାହ୍ନରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବ। ସରୋଜ ମଲ୍ଲିକ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସରୋଜ, ଆଉ କଣ ତଥ୍ୟ ରହୁଛି ଅଧିକ ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଯଦି ବା ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ଏହାର ଦିଗ କଣ ରହିବ, ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ତଥାପି ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ସବୁ ନିଆଯାଉଛି ଏବଂ 5ଟାରେ ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ଏସ୍ଆରସି ରହିବେ ଏବଂ ଯୋଉ ବିଶେଷ କରି ଉପକୂଳ 7 ଜିଲ୍ଲାର ଜିଲ୍ଲାପାଳ ମାନେ ରହିବେ ଏବଂ ଗଜପତି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିବେ ଭିସି ମାଧ୍ୟମରେ। ଏହା ସହିତ ବିଭିନ୍ନ ବିଭାଗର ଅଧିକାରୀ ମାନେ, ବରିଷ୍ଠ ଅଧିକାରୀ ମାନେ ରହିବେ, ଯେମିତି ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ପାନୀୟ ଜଳ ବିଭାଗ କଥା କୁହନ୍ତୁ, ବରିଷ୍ଠ ଅଧିକାରୀ ମାନେ ବୈଠକରେ ଉପସ୍ଥିତ ରହିବେ। ଏବଂ ବିଶେଷ ଭାବରେ ଯଦି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରେ, ଏହାର ପ୍ରଭାବ ଓଡ଼ିଶାରେ ପଡେ, ତାହେଲେ ଆକୁ କିଭଳି ମୁକାବିଲା କରିହେବ ସେ ନେଇ ବିସ୍ତୃତ ଭାବରେ ରୋଡମ୍ୟାପ ପ୍ରସ୍ତୁତ କରାଯିବ। କାରଣ ଯେହେତୁ ସରକାରଙ୍କର ଆଗୁଆ ଅଭିଜ୍ଞତା ରହିଛି, କାରଣ ପୂର୍ବରୁ ଯେତେ ବି ସବୁ ବାତ୍ୟା ଆସିଛି ସରକାର ଏହାକୁ କଡା ମୁକାବିଲା କରିଛନ୍ତି ଏବଂ ଅଭିଜ୍ଞତା ସରକାରଙ୍କ ପାଖରେ ରହିଛି। କାରଣ ଯେତେବେଳେ ବାତ୍ୟା ଆସେ, ବିଶେଷ କରି ଆମେ ଦେଖିଛେ ଯେ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ହଇରାଣ ହେଇଥାନ୍ତି। ତା ପୂର୍ବରୁ ଆଗୁଆ ପ୍ରସ୍ତୁତି, ଯେମିତିକି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସବୁ ରହିଛି ତାକୁ କିଭଳି ଭାବରେ ସଫାସୁତୁରା ଏବେଠୁ କରାଯାଇ ପାରିବ ଏବଂ ସେଠି କିଭଳି ଖାଦ୍ୟ ପଦାର୍ଥ ମହଜୁଦ ରହିବ ଏବଂ ପାନୀୟ ଜଳର ଅଭାବ ରହିବ ନାହିଁ, ସବୁ ଦିଗରେ ଆଜି ତର୍ଜମା କରାଯିବ। ଏବଂ ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ସେଠି ନିୟରେଷ୍ଟ ସ୍କୁଲ ଯୋଉ ରହିଛି, ପାଖ ସ୍କୁଲ ଗୁଡିକ କିଭଳି ପ୍ରସ୍ତୁତ ରହିବେ, ପାଖ ସ୍କୁଲକୁ ଲୋକମାନେ ସେଠି କେମିତି ରହିପାରିବେ ଏବଂ ସେଠି କେମିତି ଖାଇବା ପିଇବାର ବ୍ୟବସ୍ଥା ହୋଇପାରିବ। କାରଣ ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ଯଦି ଆବଶ୍ୟକ ପଡେ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, କଚ୍ଚା ଘରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ହୁଏତ ସ୍ଥାନାନ୍ତରଣ କରାଯାଇପାରେ। ସେ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ସବୁ ନିଆଯାଉଛି। ଏହା ସହିତ ଦେଖିବେ ଯେତେବେଳେ ବାତ୍ୟା ଆସିବ, ଗଛ ଗୁଡିକ ମଧ୍ୟ ରାସ୍ତା ଉପରେ ପଡିବାର ସମ୍ଭାବନା ରହିଛି, ତାକୁ କେମିତି ସାଙ୍ଗେ ସାଙ୍ଗେ କଟା ଯାଇପାରିବ ଏ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହବ। ରୋଡ ସଫା ହେଇପାରିବ କେମିତି ଅତି ଶୀଘ୍ର। ଏହା ସହିତ ଇଲେକ୍ଟ୍ରିକ କଥା ଗୋଟେ ବଡ ଫ୍ୟାକ୍ଟର, ଇଲେକ୍ଟ୍ରିକ କରେଣ୍ଟ କଟିବ ଏବଂ ଏହା ପରେ କେମିତି ଇଲେକ୍ଟ୍ରିକ ପୁନରୁଦ୍ଧାର ହେଇପାରିବ, ସବୁ ଆଗୁଆ ପଦକ୍ଷେପ ସରକାରଙ୍କ ପାଖରୁ।
ବିଲକୁଲ, ଆଗୁଆ ପଦକ୍ଷେପ ଗ୍ରହଣ କିଭଳି ଭାବେ କରାଯାଇ ପାରିବ, ସମସ୍ତ ପ୍ରସ୍ତୁତି କରାଯିବ, ସମସ୍ତେ ସଜାଗ ରହିବେ ସମ୍ଭାବ୍ୟ ବାତ୍ୟାକୁ ନେଇ, ଇଏ ସେ ନେଇ ବୈଠକର ଗୋଟେ ପ୍ରକାର ଆୟୋଜନ କରାଯାଉଛି। ଧନ୍ୟବାଦ ସରୋଜ ସମସ୍ତ ତଥ୍ୟ ପାଇଁ।